ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପେକିଂ ମାନବ ସମ୍ପର୍କରେ। ବିବର୍ତ୍ତନ ହିଁ ସଭ୍ୟତାର ମାପକାଠି। ମାନବ ସଭ୍ୟତା ବିବର୍ତ୍ତନ ପ୍ରକ୍ରିୟା ମାଧ୍ୟମରେ ଧୀରେ ଧୀରେ କିଭଳି ଉନ୍ନତ ସ୍ତରକୁ ଗତି କରିଥିଲା ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରି ନିଜର ସ୍ଥିତିକୁ ସୁଦୃଢ଼ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ପେକିଂ ମାନବର ଅବଶେଷାଂଶ କେଉଁ ଦେଶରୁ ପ୍ରାପ୍ତ ହୋଇଥିଲା? ଉତ୍ତର, ଚୀନ ଦେଶରୁ। ପ୍ରଶ୍ନ 2, ନିଅଣ୍ଡରଥାଲ ମଣିଷର ଅବଶେଷାଂଶ କେଉଁ ଦେଶରୁ ପ୍ରାପ୍ତ ହୋଇଥିଲା? ଉତ୍ତର, ଜର୍ମାନ ଦେଶରୁ। ପ୍ରଶ୍ନ 3, ହେଡେଲବର୍ଗ ମଣିଷର ଅବଶେଷାଂଶ କେଉଁ ଦେଶରୁ ପ୍ରାପ୍ତ ହୋଇଥିଲା? ଉତ୍ତର, ଇଂଲଣ୍ଡର ପିଲଟ ଡାଉନ୍ ଅଞ୍ଚଳରୁ। ପ୍ରଶ୍ନ 4, ଜାଭା ମାନବ ସହିତ କେଉଁ ମାନବର ସାମଞ୍ଜସ୍ୟ ଥିବା ଜଣାଯାଏ? ଉତ୍ତର, ନିଅଣ୍ଡରଥାଲ ମାନବର ଓ ହେଡେଲବର୍ଗ ମାନବର। ପ୍ରଶ୍ନ 5, ଝାଓକୁଦେନ ଗୁମ୍ଫା କେଉଁଠାରେ ଅବସ୍ଥିତ? ଉତ୍ତର, ବର୍ତ୍ତମାନର ବେଜିଂଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ପ୍ରଶ୍ନ 6, ଝାଓକୁଦେନ ଗୁମ୍ଫାରୁ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରାଚୀନ ମାନବର ଖପୁରୀ, ହାଡ଼ ଓ ପ୍ରସ୍ତର ଉପକରଣ ଆବିଷ୍କୃତ ହୋଇଥିଲା? ଉତ୍ତର, 1920 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 7, ଝାଓକୁଦେନ ଗୁମ୍ଫାରୁ ଆବିଷ୍କୃତ ପ୍ରାଚୀନ ମଣିଷର ଅବଶେଷାଂଶରୁ କେଉଁ ପ୍ରମାଣ ମିଳିଥାଏ? ଉତ୍ତର, ସେମାନେ ନିଆଁର ବ୍ୟବହାର ଜାଣିଥିଲେ ବୋଲି ପ୍ରମାଣ ମିଳିଥାଏ। ପ୍ରଶ୍ନ 8, ଝାଓକୁଦେନ ଗୁମ୍ଫାରେ ବାସ କରୁଥିବା ପ୍ରଜାତିର ଜୀବ କେଉଁ ଶ୍ରେଣୀର ଥିଲେ ବୋଲି ଜଣାଯାଏ? ଉତ୍ତର, ବାନର ସ୍ତରରୁ ମାନବ ସ୍ତରକୁ ଉନ୍ନୀତ ହୋଇଥିଲେ ମଧ୍ୟ ପୂର୍ଣ୍ଣାଙ୍ଗ ମଣିଷ ପଦବାଚ୍ୟ ହୋଇନଥିଲେ। ପ୍ରଶ୍ନ 9, କେଉଁ ଖ୍ରୀଷ୍ଟାବ୍ଦରେ ଜର୍ମାନୀର ନିଏଣ୍ଡର ନଦୀ ଉପତ୍ୟକାରୁ ଝାଓକୁଦେଲ ମଣିଷର ଜୀବାଶ୍ମ ମିଳିଥିଲା? ଉତ୍ତର, 1856 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 10, ଜର୍ମାନୀର ନିଏଣ୍ଡର ନଦୀ ଉପତ୍ୟକାରୁ ପ୍ରାପ୍ତ ଜୀବାଶ୍ମରୁ କେଉଁ ପ୍ରମାଣ ମିଳିଥାଏ?
ଉତ୍ତର, ଏମାନେ ଖର୍ବକାୟ ଓ ଶକ୍ତିଶାଳୀ ଥିଲେ ବୋଲି ପ୍ରମାଣ ମିଳିଥାଏ। ପ୍ରଶ୍ନ 11, ହୋମୋ ସାପିଏନ୍ସ ମାନବର ଅର୍ଥ କ'ଣ? ଉତ୍ତର, ଚିନ୍ତାଶୀଳ ମାନବ। ପ୍ରଶ୍ନ 12, କେଉଁ ମାନବ ବିବର୍ତ୍ତନ ପ୍ରକ୍ରିୟାରେ ଚିନ୍ତାଶୀଳ ମାନବ ସ୍ତରକୁ ଉନ୍ନୀତ ହୋଇଥିଲା? ଉତ୍ତର, ସଳଖ ଦଣ୍ଡାୟମାନ ମାନବ। ପ୍ରଶ୍ନ 13, ଚିନ୍ତାଶୀଳ ମାନବର ନମୁନା କେଉଁ ଅଞ୍ଚଳରୁ ପ୍ରାପ୍ତ ହୋଇଥିଲା? ଉତ୍ତର, ଦକ୍ଷିଣ ଫ୍ରାନ୍ସର କ୍ରୋମାଗ୍ନନ୍ ଓ ଗ୍ରିମାଲ୍ଡ ଅଞ୍ଚଳରୁ। ପ୍ରଶ୍ନ 14, ହୋମୋ ସାପିଏନ୍ସ ମାନବର ସ୍ୱତନ୍ତ୍ରତା କ'ଣ ଥିଲା? ଉତ୍ତର, ଏମାନେ ଥିଲେ ପୂର୍ଣ୍ଣାଙ୍ଗ ମଣିଷ। ପ୍ରଶ୍ନ 15, ଥିଙ୍କିଂ ମ୍ୟାନ୍ କହିଲେ କ'ଣ ବୁଝ? ଉତ୍ତର, ହୋମୋ ସାପିଏନ୍ସ ମାନବ ବା ଚିନ୍ତାଶୀଳ ମାନବକୁ ବୁଝାଏ। ପ୍ରଶ୍ନ 16, ହୋମୋ ସାପିଏନ୍ସ ମାନବର ଆବିର୍ଭାବ ପ୍ରଥମେ କେଉଁଠାରେ ହୋଇଥିଲା? ଉତ୍ତର, ଆଫ୍ରିକା ମହାଦେଶର ଇଥୋପିଆରେ ହୋଇଥିଲା। ପ୍ରଶ୍ନ 17, ଆଜକୁ ପ୍ରାୟ କେତେ ବର୍ଷ ତଳେ ହୋମୋ ସାପିଏନ୍ସ ମାନବର ଜୀବାଶ୍ମ ଆବିଷ୍କାର ହୋଇଥିଲା ବୋଲି ଜଣାଯାଏ? ଉତ୍ତର, 1,95,000 ବର୍ଷରୁ 1,50,000 ବର୍ଷ ମଧ୍ୟରେ। ପ୍ରଶ୍ନ 18, ଅଷ୍ଟ୍ରାଲୋପିଥିକସ୍ ମାନବ ପଥରକୁ କିଭଳି ଧାରଣ କରୁଥିଲା? ଉତ୍ତର, ହାତରେ ଧାରଣ କରୁଥିଲା। ପ୍ରଶ୍ନ 19, ଅଷ୍ଟ୍ରାଲୋପିଥିକସ୍ ମାନବର ରଙ୍ଗ କିଭଳି ଥିଲା? ଉତ୍ତର, କୃଷ୍ଣବର୍ଣ୍ଣଯୁକ୍ତ ଥିଲା। ପ୍ରଶ୍ନ 20, ଅଷ୍ଟ୍ରାଲୋପିଥିକସ୍ ମାନବ ଆଧୁନିକ ମଣିଷରେ ପରିଣତ ହେବାକୁ ପ୍ରାୟ କେତେ ବର୍ଷ ଲାଗିଥିଲା? ଉତ୍ତର, 2 ନିୟୁତ ବର୍ଷ ଲାଗିଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।